ଏଠିକି ଆସିଗଲା ପରେ ଆଉ ଘର ସଂସାର ପିଲା ଛୁଆ କିଛି ମନେ ପଡ଼େନି, ଖାଲି ପ୍ରଭୁଙ୍କ କୟରେ କେମିତି ଶରୀର ଏଇ ଜୀବନ ମାନେ ମୋକ୍ଷ ହେଇଯାଉ ବୋଲି ମୋର ଇଚ୍ଛା, ଆଉ ପୁନର୍ଜନ୍ମ ପାଇଁ ଇଚ୍ଛା ନାହିଁ। ଏଇ ହେଉଛି ମୋର ଦୁଃଖ। ମଣିଷ ଜନ୍ମ ଭାରି କଷ୍ଟ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଧାରାଣୀ ଦାସ, ଆଉ ମୁଁ ଜଗତସିଂହପୁର ଆସିଛି, ଜିଲ୍ଲା ଜଗତସିଂହପୁର, ବ୍ଲକ ହେଉଛି ତିର୍ତ୍ତୋଲ।
ଦର୍ଶନ କରିକି ଆସିଲେଣି?
ନାଇଁ ଆଜ୍ଞା, ଆମେ ପତିତପାବନ ପାଖରେ ଗୋଟେ ଦୀପ ଦେଇକିରି ଆସିଛୁ, ଆଉ ଦର୍ଶନ ପାଇଁ ବର୍ତ୍ତମାନ ବନ୍ଦ ଅଛି। ମୁଁ ସେଇଥିପାଇଁ ପଳେଇ ଆସିଲି। ମୁଁ କହିଲି ଘରକୁ ଯିବି ବରଂ ଆଉ ଟିକେ ଆସିବି ଛାଇ ହେଇଗଲେ ଉପରବେଳିକୁ।
ଆପଣ ବର୍ତ୍ତମାନ ଦର୍ଶନ ବନ୍ଦ ଅଛି ବୋଲି ଫେରି ଯାଉଛନ୍ତି, ପୁଣି ଆସିକି ଦର୍ଶନ କରିବେ, ସେଇଟା ମନ ଭିତରେ ତ ରଖିଛନ୍ତି। ଯେତେବେଳେ ଫେରି ଯାଉଛନ୍ତି, ଦର୍ଶନ ପାଇନାହାନ୍ତି, ମନ କେତେ କଷ୍ଟ?
ବହୁତ କଷ୍ଟ, କର୍ତ୍ତବ୍ୟ ବି ଅଛି। ଆସିଛି 2-4 ଦିନ ପାଇଁ, ସାଢ଼େ ଟିକେ ଇନ୍ଦ୍ରଦ୍ରୁମ୍ନ ପୁଷ୍କରିଣୀ ଯିବି। ଆଉ ଆପଣ ତ ଶଙ୍ଖ କ୍ଷେତ୍ରରେ ସବୁବେଳେ ଦିଅନ୍ତି ପ୍ରୋଗ୍ରାମ ଏପିସୋଡ଼ ଗୁଡ଼ିକ, ମୁଁ ଦେଖେ ସବୁ। ଭାବୁଛି ଜୀବନ ଭିତରେ ସେତିକି ଯେତିକି ଆପଣ କହିଛନ୍ତି ଶଙ୍ଖ କ୍ଷେତ୍ରରେ ଯେଉଁ ଯେଉଁ ଦର୍ଶନୀୟ ସ୍ଥାନ ଅଛି ସେଇଗୁଡ଼ିକ ଦେଖିବାକୁ ମନରେ ଆଶା ବାନ୍ଧିଛି। ତେଣୁ ପ୍ରଭୁଙ୍କ ଇଚ୍ଛା।
ଆପଣ ଯେଉଁ ପ୍ରଭୁଙ୍କ ଇଚ୍ଛା କହିଲେ, ପ୍ରଭୁ ପ୍ରକୃତରେ ଇଚ୍ଛା ପୂରଣ କରନ୍ତି?
ଇଚ୍ଛା ପୂରଣ ନିଶ୍ଚୟ କରନ୍ତି, କିନ୍ତୁ ଆମର କର୍ମଫଳ ଅଛି। ମୋର ଇଚ୍ଛା ଏପର୍ଯ୍ୟନ୍ତ ବି ପୂରଣ ହେଇନି, ପୁଣି ସମୟ ଲାଗିପାରେ। ତେଣୁ ଆମେ କାହିଁ ପ୍ରଭୁଙ୍କ ଦୋଷ ଦେବା? ଏଇଥିପାଇଁ ମୁଁ ନିଜକୁ ନିଜେ ବୁଝେଇ ଦେଇଛି, ବୋଧେ ସମୟ ଆସିନି, ପ୍ରଭୁ ଦୟା କରିନାହାନ୍ତି। କାରଣ ପ୍ରଭୁ ସମସ୍ତଙ୍କୁ ଦୟା ସବୁବେଳେ କରିପାରନ୍ତିନି, ଯେ ଯାହା କର୍ମ ଅନୁସାରେ ଡେରିରେ କାହାର ହୁଏ, ଶୀଘ୍ର କାହାର ହେଇଯାଏ। ଏଇଆ ହେଉଛି କଥା।
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରନ୍ତି ଯାଇକି ଶ୍ରୀମନ୍ଦିର ଭିତରେ, ଅନୁଭବ କ'ଣ କରନ୍ତି?
ଅନୁଭବ ଦେଖନ୍ତୁ ଆଜ୍ଞା, ଆଖିର ଲୁହ, ଆଉ କ'ଣ ଅଧିକା କହିବି? ସିଏ ତ ଇଚ୍ଛାମୟ ଆଉ କର୍ତ୍ତା ସେହି, ଏ ସଂସାରର ଆରମ୍ଭ ସେହି, ଶେଷ ସେହି। ଏଠିକି ଆସିଗଲା ପରେ ଆଉ ଘର ସଂସାର ପିଲା ଛୁଆ କିଛି ମନେ ପଡ଼େନି, ଖାଲି ପ୍ରଭୁଙ୍କ କୟରେ କେମିତି ଶରୀର ଏଇ ଜୀବନ ମାନେ ମୋକ୍ଷ ହେଇଯାଉ ବୋଲି ମୋର ଇଚ୍ଛା, ଆଉ ପୁନର୍ଜନ୍ମ ପାଇଁ ଇଚ୍ଛା ନାହିଁ। ଏଇ ହେଉଛି ମୋର ଦୁଃଖ। ମଣିଷ ଜନ୍ମ ଭାରି କଷ୍ଟ ଆଜ୍ଞା।
ଯେଉଁ କହିଲେ ମଣିଷ ଜୀବନ ଭାରି କଷ୍ଟ, ପ୍ରଭୁଙ୍କ ପାଖରେ ଯିଏ ଆସେ, ପ୍ରଭୁ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ କନ୍ଦାନ୍ତି।
ଆଜ୍ଞା, ମୁଁ
କାହିଁ କନ୍ଦାନ୍ତି?
ସିଏ ଭାବନ୍ତି ଯେ ଆଠାରୁ ସବୁ ସଂସାରିକ ଦୁଃଖ ନେଇଗଲେ ଇଏ ମୋତେ ହିଁ ଭଜିବ। ଯେତେ ମୁଁ ଆଜ୍ଞା ବହୁତ ଭଲରେ ଥିଲି, ବହୁତ ବାବୁ ବି ବହୁତ ଭଲ ଲୋକ ଥିଲେ, ସେ ଛାଡ଼ିକିରି ଚାଲିଗଲେ। ସଂସାରର କର୍ମ ମୋର ସରିନି, ସେଇଟା ମୋର ଦୁଃଖ। ନହେଲେ ମୁଁ ଆଜ୍ଞା ଚାକିରି କରିଥିଲି, ରିଟାୟାର୍ଡ଼ କଲିଣି। ମୁଁ ଭାବୁଛି ଏ ପୁରୀରେ କେଉଁଠି ଘର ଗୋଟେ ମିଳିବ, ମୁଁ ପ୍ରଭୁଙ୍କ ପାଖରେ ମୋର ଶେଷ ଜୀବନ କଟେଇବି। ତେଣୁ ପ୍ରଭୁଙ୍କ ଇଚ୍ଛା କାହିଁ କହୁଛି ମୋତେ ଘର ଖଣ୍ଡେ ମିଳିପାରୁନି, ଏଇ ହେଉଛି କଥା। ଆଉ ସଂସାର ଜଞ୍ଜାଳ ବି ସରିନି ମୋର। ଘରକୁ ଗଲେ ସଂସାର ଜଞ୍ଜାଳ, ପ୍ରଭୁଙ୍କୁ ଦେଖିପାରେନି। ଏଠିକି ଆସିଲେ ପ୍ରଭୁଙ୍କ କଥା କହିଲା ବେଳକୁ କାହିଁ ଆଖିରୁ ଲୁହ ବହୁଛି। ସେ ଇଚ୍ଛାମୟ, ମୁଁ ସବୁବେଳେ କହେ, ତାଙ୍କ ଇଚ୍ଛା ନହେଲେ ଗଛରୁ ପତ୍ର ଟିକେ ଝଡ଼ିପାରେନି। ତେଣୁ ଆମେ କହିବା କାହିଁକି ପ୍ରଭୁ ଶୁଣୁନାହାନ୍ତି, ସେଇଟା ମନକୁ ମୁଁ ବୁଝାଏ। ମୋର ବୋଧେ ଅଛି ଡେରି ଯାଏ, ପ୍ରଭୁ ଡାକିବେ, କେତେ ମୋତେ ଡାକି ପାରୁଛି। ପରୀକ୍ଷା କରନ୍ତି ନା, ଆମେ ପରୀକ୍ଷାରେ ସକ୍ସେସ୍ ହେଇନୁ, ପରୀକ୍ଷା ଉପରେ ପରୀକ୍ଷା ଦେଇ ଚାଲିଛୁ, ଶେଷ ପରୀକ୍ଷାରେ କ'ଣ ହେବ ସିଏ ଜାଣନ୍ତି।
ମହାପ୍ରଭୁ କ'ଣ ପ୍ରକୃତିରେ ପରୀକ୍ଷା ନିଅନ୍ତି ଭକ୍ତ?
ନିଶ୍ଚିନ୍ତ ନା, ପ୍ରଭୁ ବହୁତ ପରୀକ୍ଷା ନିଅନ୍ତି। ମୁଁ ମୋ ଜୀବନରେ ଗୋଟିଏ ପରୀକ୍ଷା ଜାଣିଛି। ଆନନ୍ଦ ବଜାରରେ ଜଣେ ଆସିଥିଲେ ଖାଇବା ପାଇଁ, ବାବୁ ସେତେବେଳେ ବଞ୍ଚିଥିଲେ, ବାବୁଙ୍କର ଡାୟାଲିସିସ୍ ହେଉଥିଲା। ସିଏ କୁଆଡ଼େ ଉଭେଇ ଗଲେ, କଳା ହେଇ ଲୋକଟିଏ। ଆମେ ଆଉ ଯେତେ ଖୋଜିଲୁ ପାଇଲୁନି। ମୁଁ ଆଉ କ'ଣ କାଳିଆ ଠାକୁର ଆଇଲେ କି, କଳା ହେଇ ଲୋକଟିଏ। ମନ ଭିତରେ ମୁଁ ଖୋଜି ବୁଲୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇନି ତାଙ୍କୁ। ଏଇଆ ହେଉଛି ପ୍ରଭୁ। ମୁଁ ଜାଣି ଯେ ମୁଁ ଯାହା ଚାହେଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଖରା ହେଉଛି, ମୁଁ ଡାଇବେଟିସ୍ ଲୋକ, କେମିତି ଯିବି, କିନ୍ତୁ ସେ ଛାଇ କେମିତି ହେଇଯାଏ। କିନ୍ତୁ ଆଉ ଶେଷ ଜୀବନ ତ ରହିଛି, ଆଉ ପରୀକ୍ଷା, ଶେଷ ପରୀକ୍ଷା ମୋର ଉତ୍ତୀର୍ଣ୍ଣ ହେବି ନ ହେବି ପ୍ରଭୁଙ୍କୁ ଜଣା। କିନ୍ତୁ ଆଶା ବାନ୍ଧିଛି, ଆଶା ତ ବୈତରଣୀ ଆଜ୍ଞା, ଆଉ ଆଶା ବାନ୍ଧିଛି। ଏଇ ଜୟ ଜଗନ୍ନାଥ ଟିଭି ଯେଉଁଦିନ ଲଞ୍ଚ କଲା, ମୁଁ କାହିଁ ଖୋଲୁ ଖୋଲୁ ଦୈବାତ ସେ ଲାଗିଗଲା। ଏତେ ଖୁସି, ମୁଁ ସେ ଖୁସିର ମାନେ ବ୍ୟକ୍ତ କରିପାରୁନି, ଏଭଳି ଖୁସି ହେଇଛି ମୁଁ। ଯାହା ପ୍ରଭୁଙ୍କର ସବୁ ଆମେ ଜାଣିପାରିବୁ, ଜାଣିପାରିଲେ ଯାନିଯାତ୍ରା ସେଇ ସମୟ ଅନୁସାରେ ପ୍ରଭୁଙ୍କର ଇଚ୍ଛା ହେଲେ ଆସିକି ତାଙ୍କୁ ଟିକେ ଦର୍ଶନ କରିବୁ, ତାଙ୍କ ଯାନିଯାତ୍ରାରେ ଭାଗ ନେଇପାରିବୁ। ଏଇଆ ହେଉଛି ମନର କଷ୍ଟ, ଦୁଃଖ, ଆନନ୍ଦ ସବୁ।